ବହୁତ ହାଲିଆ ହେଲିଣି, ଏବେ ଟିକେ କୋଲା ପିଇଦେବା। କୋଲା ଥଣ୍ଡା କେମିତି କଣ ଲାଗୁଛି, ସେଟା ବହୁତ ଭଲ ଲାଗିବ। ଚାଲନ୍ତୁ କୋଲା କ'ଣ କେମିତି କଣ ରହୁଛି। ଏଇଟା ହେଉଛି ରାମଚଣ୍ଡୀର ପାର୍କିଂ ଏରିଆ। ଯେତେ ଆପଣ ଗାଡ଼ି ଫାଡ଼ି ନେଇକି ଆସିବେ, ତ ଏଇଠି ପାର୍କିଂ ଜାଗାରେ ଏଇଠି ଆପଣ ରଖିପାରିବେ। ଏଇଠି ଆଣିକି ବାଇକ୍ ପାଇଁ ଏପଟେ ଗାଡ଼ି ସୋରୁମ୍ ଏକ୍ସଟ୍ରା, ଆଉ ଏପଟେ ହେଉଛି ଫୋର୍ ହ୍ୱିଲର୍ ପାଇଁ। ବୁଲାବୁଲି କରିସାରିଲା ପରେ ଏଠି ପଇଡ଼ ପାଣିର ସୁବିଧା ଅଛି। ଏଠି ଆପଣମାନେ ଆସିକି ପଇଡ଼ ପାଣି ପିଇପାରିବେ। ଏଠି ବହୁତ ଭଲ। ଗୋଟା ପଇଡ଼ ସାଙ୍ଗମାନେ ପଚାରିଦେବା କେତେ ରହୁଛି, ମଉସାଙ୍କୁ ପଚାରିଦେବା କେତେ ରହୁଛି। ଆଉ ଯଦି ପେଟ ଥଣ୍ଡା କରିବାକୁ ଚାହୁଁଛନ୍ତି ତ ଦହିବରା ଏଠି ପିଇପାରିବେ। ତ ଏଠି ପଇଡ଼ ପାଇଁ ମଉସା ପଚାରିଦେବା କେତେ ରହୁଛି। ମଉସା, ପଇଡ଼ କେତେ ଟଙ୍କା ରହୁଛି? ପଇଡ଼ କେତେ ଟଙ୍କା ରହୁଛି? 40। ତ ଏଠି ମଉସା କହିଲେ ତାଙ୍କୁ 40 ଟଙ୍କା ରହୁଛି ପଇଡ଼ ଗୋଟାକୁ। ତ ଆପଣ ଆସିକି ପେଟ ଥଣ୍ଡା କରିବା ପାଇଁ ପଇଡ଼ ପାଣି ପିଇପାରିବେ 40 ଟଙ୍କା ଦେଇକି। କୋଲା କେତେ ଟଙ୍କା ପଚାରିଦେବା କୋଲା ଭାଇମାନେ କୋଲା ନା କୋଲା କେତେ ଦଉନାହାନ୍ତି? 20। ତ ମୁଁ ଖାଇବି, ତମେ ଖାଇବ, ଖାଅ, ଦଉନ ଗୋଟେ।
ଜୈନ ତ ଯିଏ ମନା କଲା ପଇଡ଼ ଦବନି ସତରେ ବା।
କହୁନ। ରୋବୋଟ ହେଇଗଲାଣି। 20 ବା 20। ସବୁଆଡ଼େ ପିଇକି 20, ତମେ 30। ତମେ ପଚାରିଲେ ତମେ କହିଲ 20 ବୋଲି, ସେଇଥିପାଇଁ ମୁଁ ନେଲି ତମଠୁ। 30 କହିଥିଲେ ମୁଁ ଆଗରେ ଯାଇ ପିଇଥାନ୍ତ ତମେ।